କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ତଳଗଡ଼, ନରାଜ, ମାର୍ଥାପୁର, ମୁଣ୍ଡଳି, ରାମଦାସପୁର ଆଦି ଅଞ୍ଚଳରେ ଟାଟା କମ୍ପାନୀ ତାପଜ ବିଦ୍ୟୁତ୍ କେନ୍ଦ୍ର କରିବା ଲାଗି 2006 ମସିହାରେ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରି ଜମି ଅଧିଗ୍ରହଣ ନିୟମ 4E ଅନୁସାରେ ଚାଷୀଙ୍କ ନିକଟକୁ ନୋଟିସ୍ ଜାରି କରିଥିଲା। କିନ୍ତୁ ଏହି ନିଷ୍ପତ୍ତିରେ ଚାଷୀ ଅରାଜି ହୋଇ ଏହାର କଡ଼ା ବିରୋଧ କରିଥିଲେ ଓ ପରେ କିଛି ଚାଷୀ ସରକାରଙ୍କ ଚାପର ବଶବର୍ତ୍ତୀ ହୋଇ ଟଙ୍କା ନେଇ ଜମି ମାଲିକାନା ଛାଡ଼ି ଦେଇଥିବା ବେଳେ ଅର୍ଦ୍ଧାଧିକ ଚାଷୀ ଏହି ଟଙ୍କାକୁ ଗ୍ରହଣ କରିନଥିଲେ ଓ ପରେ ଜମି ମାଲିକମାନେ ହାଇକୋର୍ଟର ଦ୍ୱାରସ୍ଥ ହେବାରୁ 2019ରେ ଯେହେତୁ ଟାଟା କମ୍ପାନୀ ଦୀର୍ଘ ଦଶନ୍ଧି ଧରି ତାର କାର୍ଯ୍ୟରେ ବିଫଳ ହୋଇଥିବା କହି ପୁନର୍ବାର ଆଇନର ତର୍ଜମା କରି ଚାଷୀଙ୍କୁ ତାଙ୍କ ଜମି ମାଲିକାନା ଫେରସ୍ତ କରାଯାଉ ବୋଲି ରାୟ ଦେଇଥିଲେ ମାନ୍ୟବର ହାଇକୋର୍ଟ ଏବଂ ଟାଟା କମ୍ପାନୀକୁ ବାରଙ୍ଗ ଅଞ୍ଚଳରେ ବାତିଲ କରିଥିଲେ ଓ ପରେ ପୁନର୍ବାର ସରକାର ଏହି ଜମିକୁ ଆଇଡିସିଓକୁ ଦେବା ପାଇଁ ଯୋଜନା କଲେ ଏବଂ ଚାଷୀ ଜମିରେ ପଜେସନରେ ଥିଲେ ମଧ୍ୟ ଏହି ଦୈତ୍ୟ ନଗରୀରେ ମଧ୍ୟ ଭାଗରେ ଥିବା ଜମିକୁ ଜମିର ସ୍ୱଳ୍ପ ମୂଲ୍ୟାୟନ କରି ଅଳ୍ପ ମୂଲ୍ୟ ହିସାବରେ ଚାଷୀଙ୍କ ନାଁରେ ଟ୍ରେଜେରୀରେ ଟଙ୍କା ଡିପୋଜିଟ୍ କରି ଚାଷୀଙ୍କ ଅଜାଣତରେ ଆଇଡିସିଓକୁ ମାଲିକାନା ପ୍ରଦାନ କରିଛନ୍ତି। ଆଜି ଏହାକୁ ବିରୋଧ କରି ଓ ଜମି ମାଲିକାନା ଫେରସ୍ତ ଦାବି କରି ସିଦ୍ଧେଶ୍ୱର ଆଞ୍ଚଳିକ ସୁରକ୍ଷା କମିଟି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ବିକ୍ଷୋଭ ପ୍ରତିବାଦ ଓ ଦାବିପତ୍ର ପ୍ରଦାନ କରାଯାଇଛି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।